ଓମ୍ ନମୋ ହିରଣ୍ୟବାହବେ ସ୍ନାନಂ ଦଶଞ୍ଚ ପତये ନମୋ ନମଃ ବକ୍ଷେଭ୍ୟ ହରିକେଶଭ୍ୟ ପଶୂନାं ପତये ନମୋ ନମଃ ଶଶିଧରାୟ ତସିମତପତିनं ପତये ନମୋ ନମଃ ହରିକେଶାୟ ପବିତିନ କୃଷ୍ଣାनं ପତये ନମୋ ନମଃ ବଭ୍ରୁଷାୟ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ମଣିମା, ଆପଣଙ୍କର ଜୟ ହଉ, ଜୟ। ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମାହାତ୍ମ୍ୟର କଥା। ଧୀରେ ଧୀରେ ଶ୍ରାବଣ ମାସ ବଢ଼ି ବଢ଼ି ଚାଲିଛି ଆଗକୁ ଆଗକୁ ଆଗକୁ। ଭକ୍ତମାନେ ବିଭୋର ହେଇଯାଉଛନ୍ତି। ଆହା, ଶଙ୍କର ଭଗବାନଙ୍କ ଉପରେ ଜଳ ଲାଗି କରୁଛନ୍ତି, ମନ ଆନନ୍ଦିତ ହେଇଯାଉଛି, ଆନନ୍ଦିତ ହେଇଯାଉଛି। ନମୋ ହିରଣ୍ୟ ବାହବେ। ତେଣୁ ହିରଣ୍ୟ ବାହବ ଉପରେ ଆଜି ଜଳ ଲାଗି କରୁଛନ୍ତି ଭକ୍ତମାନେ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ସେଇ ଶଙ୍କର ଭଗବାନଙ୍କର ଅମୃତମୟ କଥା। କ୍ରମରେ ଆଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ଶ୍ରବଣ କରୁଛନ୍ତି। ସୋମନାଥ ଜ୍ୟୋତିର୍ଲିଙ୍ଗର କଥା ଶ୍ରବଣ କରିସାରିଲା ପରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର କଥା ଶ୍ରବଣ କରିଛନ୍ତି। ଆଜି ଶ୍ରବଣ କରିବେ ତୃତୀୟ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ। କାଳର କାଳ ମହାକାଳ ହେଉଛନ୍ତି ସାକ୍ଷାତ ଶଙ୍କର ଭଗବାନ। ତେଣୁ ଆସନ୍ତୁ ଶ୍ରବଣ କରିବା ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ମନ ସବୁବେଳେ ସେ ମହାପ୍ରଭୁଙ୍କ ଚରଣାର ବିନ୍ଦକୁ ସବୁବେଳେ ଚାହିଁଥାଏ ମନ। ତେଣୁ ମନ ଯେତେବେଳେ ଆନନ୍ଦ ହେଇଯାଏ ନା, ଜୀବ ଆନନ୍ଦ ପ୍ରାପ୍ତ କରେ। ତ ଆନନ୍ଦ ପ୍ରାପ୍ତ କଲେ ତାର ସୁଖ ଶାନ୍ତି ଯେଉଁ ଥାଏ, ମନସ୍କାମନା ଥାଏ, ସବୁ ପରିପୂର୍ଣ୍ଣ ହେଇଯାଏ। ତେଣୁ ସେଇଥିପାଇଁ ସ୍ନାନ ଶୌଚ ହେଇକିରି ଶଙ୍କର ଭଗବାନଙ୍କ ଉପରେ ଜଳ ଲାଗି କରୁଛି ଭକ୍ତ। ଅବନ୍ତିକାୟା ବିହିତାବତାରಂ ମୁକ୍ତି ପ୍ରଦାନାୟ ଚ ସଜନ୍ନାମ ଅକାଳ ମୃତ୍ୟୁ ପରିରକ୍ଷଣାର୍ଥಂ ବନ୍ଦେ ମହାକାଳ କାଳಂ ଅହଂ ସୁରେଶ। କାଳର କାଳ ମହାକାଳ, କାଳ ମୃତ୍ୟୁ ହରଣ କଲାବାଲା ହଉଛନ୍ତି ଶଙ୍କର ଭଗବାନ। ତେଣୁ ସେଇ ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗର କଥା ଶ୍ରବଣ କରିବା ଅତି ସୁନ୍ଦର ଭାବରେ। ଭାରତ ବର୍ଷ ଦେବଭୂମି ଅଟେ। ତେଣୁ ଏ ଦେବଭୂମି ଭିତରେ ମଧ୍ୟପ୍ରଦେଶ ଯେଉଁ ରାଜ୍ୟ ରହିଛି ଆମର, ସେ ମଧ୍ୟପ୍ରଦେଶର ଉଜ୍ଜୟିନୀ ନଗରୀରେ ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ ହେଇଛନ୍ତି, ଯାହାର ପୌରାଣିକ ନାମ ହେଉଛି ଅବନ୍ତିକା। ଆମ ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଅବନ୍ତିକା କଟକର ରାଜା ଥିଲେ। ଆଉ ଏମିତିକା ଭକ୍ତ ସେ ଦୌଡ଼ି ଆସିଲେ, ଦୌଡ଼ି ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ମହାପ୍ରଭୁ ନୀଳମାଧବ ରୂପରେ ଅବସ୍ଥାପିତ ହେଇଲେ। ଏ ଉଜ୍ଜୟିନୀର ରାଜା ବା ଅବନ୍ତିକାର ରାଜା ହେଉଛନ୍ତି ନିଜେ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କ ଭକ୍ତି ବଳରେ ନୀଳମାଧବ ମହାପ୍ରଭୁ ଦାରୁ ବ୍ରହ୍ମ ଭାବରେ ଅବସ୍ଥାପିତ ହେଲେ, ଯାହାକୁ ଆମେମାନେ ଦର୍ଶନ କରୁ। ଏତେ କୃପାମୟ ଠାକୁର ସେ ଆମର। ତେଣୁ ସେ ଉଜ୍ଜୟିନୀରେ ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ। ତେଣୁ ଅନେକ ନାମରେ ମଧ୍ୟ କୁହାଯାଏ ଉଜ୍ଜୟିନୀ ନଗର ହେଉଛି ସପ୍ତପୁରୀ, ଯେଉଁ ଆମର ରହିଛି ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତେତ ମୋକ୍ଷଦାୟକ। ଯେଉଁ ସାତଟି ମୋକ୍ଷଦାୟକ ସ୍ଥାନ ରହିଛି, ତା ଭିତରେ ଅବନ୍ତିକା ହେଉଛି ମୋକ୍ଷ ପ୍ରଦାନ କଲା ବାଲା, ଯେଉଁଠି ସ୍ୱୟଂ ଶଙ୍କର ଭଗବାନ କାଳର କାଳ ମହାକାଳେଶ୍ୱର ଭାବରେ ପୂଜା ପାଉଛନ୍ତି। ଅନେକ କୀର୍ତ୍ତି ରହିଛି ସୁନ୍ଦର ଭାବରେ। ତେଣୁ ଏ ସ୍ଥାନକୁ ମଣିପୁର ଚକ୍ର ଭାବରେ ଅବସ୍ଥାପିତ କରାଯାଏ। ସେହିପରି ଉଜ୍ଜୟିନୀର ଅନେକ ନାମ ରହିଛି। କଣ ନାମ ରହିଛି ନା ଉଜ୍ଜୟିନୀ, ଅବନ୍ତିକା, ପତିକଳ୍ପ, କନକ ସିଂହ, ଅମରାବତୀ, ଶିବପୁରୀ, ଚୂଡ଼ାମଣି, କୁମୁଦବତୀ, ସର୍ବଭୌମ୍ୟ, କୁଶସ୍ଥଳୀ, ଗୃହବନ, ମହାଶ୍ମଶାନ ପୀଠ, ପୀଠସ୍ଥାନ, ବିମୁକ୍ତି କ୍ଷେତ୍ର, ଷୋଡ଼ଶ ଭୂମି ଆଦି ଅନେକ ନାମରେ ଉଜ୍ଜୟିନୀ କ୍ଷେତ୍ର ଅବସ୍ଥାପିତ। ତାହା କଣ ରହିଛି କଥା ନା ବ୍ରହ୍ମା ଏ ସ୍ଥାନରେ ଆଜି ତପସ୍ୟା କରିଛନ୍ତି। ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଶଙ୍କର ଭଗବାନ ତପସ୍ୟା କରିଛନ୍ତି। ବିଡ଼ାଏ କୁଶ ପକେଇ ଦେଇଛନ୍ତି ଆଉ ସେଠି ବସିକିରି ତପସ୍ୟା କରିଛନ୍ତି। ଏ ସ୍ଥାନର ନାମ ହେଲା କୁଶସ୍ଥଳୀ।
ଆହୁରି ମଧ୍ୟ ରହିଛି, ଯେତେବେଳେ ଶଙ୍କର ଭଗବାନ ଆଜି ବ୍ରହ୍ମା ଉପରେ କୌଣସି କାରଣବଶତଃ କ୍ରୋଧାନ୍ୱିତ ହେଇଯାଇଛନ୍ତି ଆଉ ତାଙ୍କର ପଞ୍ଚମ ମସ୍ତକୁ ଛେଦନ କରିଛନ୍ତି। ଚତୁର୍ମୁଖ ବ୍ରହ୍ମା ଥିଲା, ଆଗରୁ ପଞ୍ଚମ ମୁଣ୍ଡ ଥିଲା ତାଙ୍କର, ପଞ୍ଚମ ମୁଣ୍ଡକୁ ଆଜି କରିଦେଇଛନ୍ତି, ଛେଦନ କରିଦେଇଛନ୍ତି ତ୍ରିଶୂଳରେ। ସିଏ ଦୋଷ ତାଙ୍କୁ ଲାଗିଯାଇଛି। ସେ ଏଇଠି ଆସି ତପସ୍ୟା କରିକି ବିମୁକ୍ତ ହେଇଥିଲେ। ତ୍ରିପୁରାସୁରକୁ ମଧ୍ୟ ଏଇଠି ବଧ କରିଥିଲେ ମହାପ୍ରଭୁ, ଆଉ ରକ୍ତଦନ୍ତିକାଙ୍କୁ ମଧ୍ୟ ଏଇଠି ମଧ୍ୟ ପରାସ୍ତ କରିଥିଲେ। ତେଣୁ ମହାପ୍ରତାପୀ ଅସୁର ବିରୁଦ୍ଧରେ ସଦାଶିବଠାରେ ବିଜୟ ଲାଭ କରି ଏହାକୁ ଉଜ୍ଜୈନ ନାମ ପ୍ରଦାନ କରିଥିଲେ। ତେଣୁ ମତ୍ସ୍ୟ ପୁରାଣରେ ସଦାଶିବ ଏଠାରେ ଅନ୍ଧକାସୁରକୁ ମାରିଥିବାର ମଧ୍ୟ ପ୍ରମାଣ ମଧ୍ୟ ମିଳେ। ତେଣୁ ଅନେକ ଅସୁରମାନେ ଏଇଠି ନିପାତ ହେଇଥିଲେ। ସମସ୍ତେ କାଳ କାଳ ମହାକାଳ ପାଖରେ ବାଧ୍ୟ ଶରଣ ନେବାକୁ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଶଙ୍କର ଭଗବାନଙ୍କର ଅଦ୍ଭୁତ କଥା, ଆଶ୍ଚର୍ଯ୍ୟମୟ କଥା। ସେଇଥିପାଇଁ ଆକୁ ମଧ୍ୟ ଔଷର ଭୂମି ମଧ୍ୟ କୁହାଯାଏ। ସ୍କନ୍ଦ ପୁରାଣରେ କୁହାଯାଇଛି, ଏ କ୍ଷେତ୍ର ହେଉଛି 10 ଗୁଣ, କାଶୀ ଠାରୁ 10 ଗୁଣ କ୍ଷେତ୍ର, ପବିତ୍ର କ୍ଷେତ୍ର। ତେଣୁ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ହୟ ନାମକ ଅସୁର ଆସିଛନ୍ତି, ପ୍ରଭାବଶାଳୀ, ବ୍ରହ୍ମାବରରେ ବଳିୟାନ ହେଇକିରି ଆଜି ରସାତଳକୁ ଆଜି ଆଧିପତ୍ୟ ବିସ୍ତାର କରିଛନ୍ତି, ଭୂଲୋକ ମଧ୍ୟ ଆଧିପତ୍ୟ ବିସ୍ତାର କରିଛନ୍ତି। ତାପରେ ନିଜ ମାୟା ବଳରେ ସକଳ କାର୍ଯ୍ୟ କରି ସାଧନା କରିଛନ୍ତି। ତେଣୁ ଏକଥା ଯେତେବେଳେ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲା, ଶଙ୍କର ଭଗବାନ ପାଖରେ ସମସ୍ତେ ଦେବଗଣ ଯେତେବେଳେ ସ୍ତୁତି କଲେ, ହେ ନାଥ, ଆମକୁ ରକ୍ଷା କର, ରକ୍ଷା କର, ଶଙ୍କର ଭଗବାନ ସେଠୁ ମାୟା ଆରମ୍ଭ କରିଦେଲେ। ସେ ଗୋଟେ ଖପୁରୀ ଧରିକି ବୁଲିଲେ, ଦେଶ ଭ୍ରମଣ ସବୁ ବୁଲି ବୁଲି ପହଞ୍ଚିଗଲେ। ତେଣୁ ବୁଲି ବୁଲି ଏକ ବନରେ ଅବସ୍ଥାନ କଲେ। ଯେତେବେଳେ ବନରେ ଅବସ୍ଥାନ କରିଛନ୍ତି, ସେତିକି ବେଳେ ଆସି ପହଞ୍ଚି ଯାଇଛି ହୟ ନାମକ ଅସୁର। ତାକୁ ଦେଖିକିରି ଶଙ୍କର ଭଗବାନ ଖପୁରୀକି ଫୋପାଡ଼ିଛନ୍ତି। ଯେତେବେଳେ ଖପୁରୀ ଫୋପାଡ଼ିଛନ୍ତି, ଭୟଙ୍କର ଶବ୍ଦ ହେଇଛି। ସେ ଅସୁରକୁ ଆଜି ହତ୍ୟା କରିଛନ୍ତି ବା ବଧ କରିଛନ୍ତି ଆଜି ଅସୁରକୁ। ଖପୁରୀ ପଡ଼ିବା ସହ ଭୟଙ୍କର ଶବ୍ଦ ହେବାରୁ ଭୟଙ୍କର ମୃତ୍ୟୁ ଶବ୍ଦରେ କେବଳ ଅସୁର ମରିଗଲା। ତେଣୁ ଗୋଟିଏ ଗର୍ତ୍ତର ସୃଷ୍ଟି ହେଇଥିଲା, ଯାହାକୁ ଶିବତଡ଼ା କୁହାଯାଏ ବା ରୁଦ୍ର ସରୋବର ନାମରେ ନାମିତ ମଧ୍ୟ ହେଇଛି। ଭୟଙ୍କ ମୃତ୍ୟୁ ଖବର ପାଇକିରି ଦେବତାମାନେ ଆସିକିରି ଶଙ୍କର ଭଗବାନ ପୂଜା ଅର୍ଚ୍ଚନା କରିଛନ୍ତି, ଆହା ସ୍ତୁତି ପାଠ ମଧ୍ୟ କରିଛନ୍ତି, ଆଉ ଶିବ ଆରାଧନା ମଧ୍ୟ କରିଛନ୍ତି। ସେ ବନକୁ ମହାକାଳ ବନ କୁହାଯାଏ, ଯେଉଁ ବନରେ ଦେବତାମାନେ ଆଜି ପହଞ୍ଚି ଯାଇଛନ୍ତି, ସ୍ତୁତି କରିଛନ୍ତି, ଅସୁର ବଧ ହେଇଯାଇଛି ରୁଦ୍ର ସରୋବର ପାଖରେ, ସେ ବନକୁ ମହାକାଳ ବନ ମଧ୍ୟ କୁହାଯାଏ। ତେଣୁ ଅନେକ କଥା ରହିଛି। ଆହୁରି ଏକ ସୁନ୍ଦର କଥା ରହିଛି। କ'ଣ ସେ କଥା ନା, ଏକଦା ସୁମତି ନାମ ଜଣେ ଭୃଗୁବଂଶୀ ବ୍ରାହ୍ମଣ ଏଠାରେ ବାସ କରୁଥିଲେ। ତାଙ୍କ ସ୍ତ୍ରୀ କୌଶିକ ବଂଶିଆ ଥିଲେ। ଉଭୟ ଶିବ ଭକ୍ତ ଆଉ ଧର୍ମପରାୟଣ। ଅଗ୍ନି ଶର୍ମା ନାମରେ ଗୋଟିଏ ପୁତ୍ର ଥିଲା। ଅଗ୍ନି ଶର୍ମା କୌଳିକ ଧର୍ମ ପରିତ୍ୟାଗ କରି ପିତାଙ୍କ ପକ୍ଷରେ ଦସ୍ୟୁ ବୃତ୍ତି କଲା। ନିଜର କୌଳିକ ବୃତ୍ତିକୁ ଆଜି ଉପେକ୍ଷା କରିଦେଇଛି। ଆଜି ଚୋରି ଡକାୟତ ତସ୍କର କାର୍ଯ୍ୟ କରିଛି। ଦିନେ ଅତ୍ରିମୁନିଙ୍କ ସହିତ ହାବୁଡ଼େ ପଡ଼ିଗଲା। ଅତ୍ରିମୁନି ତାକୁ ବୁଝେଇଛନ୍ତି, କ'ଣ ପାଇଁ ଏସବୁ କରୁଛୁ, ଓ ରାମ ନାମ ଉପଦେଶ ଦେଇଛନ୍ତି। ଆଉ ସେଇଠି ଜପି ଜପି ସେ ବାଲ୍ମୀକି ହେଇଯାଇଛି। ତେଣୁ ରାମାୟଣ ରଚନା କରିଛନ୍ତି। ଆହୁରି ମଧ୍ୟ ରହିଛି। ଏ ତ ଗଲା ତ୍ରେତୟା ଯୁଗର କଥା, ଦ୍ୱାପର ଯୁଗରେ ମଧ୍ୟ କଥା ରହିଛି। କୃଷ୍ଣ ବଳରାମ ଏଇ ଉଜ୍ଜୟିନୀ କ୍ଷେତ୍ରରେ ସନ୍ଦୀପନୀ ମୁନିଙ୍କ ଠାରୁ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ତା ଆଶ୍ରମ ମଧ୍ୟ ଏବେ ବି ମଧ୍ୟ ରହିଛି, ସନ୍ଦୀପନୀ ଆଶ୍ରମ। ତେଣୁ ଆପଣମାନେ ଦେଖିଥିବେ, ଆଶ୍ଚର୍ଯ୍ୟ କଥା, ପ୍ରତ୍ୟେକ ଶିବ ମନ୍ଦିରରେ ଶୟନ ଅବସ୍ଥାରେ ମୁଦ୍ରିତ ହେଇକିରି ନନ୍ଦୀ ବା ବୃଷଭ ବିରାଜମାନ ହେଇଥାନ୍ତି, କିନ୍ତୁ ଏଠି ବୃଷଭ ହେଉଛି ଦଣ୍ଡାୟମାନ ଭାବରେ ରହିଛନ୍ତି। ତତକ୍ଷଣାତ ଆଜ୍ଞା ପାଇଲା ମାତ୍ରକେ ଧାଇଁବ ବୃଷଭ। ତେଣୁ ଶଙ୍କର ଭଗବାନ ପାଖରେ ଆଜି ନନ୍ଦୀ ଆଜି ଦଣ୍ଡାୟମାନ ହେଇକି ରହିଛି। ତେଣୁ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଏହା ସହିତ ପୁରାଣକୁ ଯଦି ଯିବା, ପୁରାଣରେ ନାମ ରହିଛି କନକ ସିଂହ। ତାପରେ କୁଶସ୍ଥଳୀ ହେଇଯାଇଛି। ତୃତୀୟ ଯୁଗ ବେଳକୁ ଏହା ଉଜ୍ଜୟିନୀ ନାମରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଅନେକ ପୁରାଣରେ ଅନେକ କଥା ମଧ୍ୟ ରହିଛି। ସ୍କନ୍ଦ ପୁରାଣରେ, ମତ୍ସ୍ୟ ପୁରାଣରେ, ଶିବ ପୁରାଣରେ, ଭାଗବତରେ, ଶିବଲୀଳାମୃତରେ, ମେଘଦୂତରେ ଆଦି ଅନେକ କଥା ମଧ୍ୟ ବର୍ଣ୍ଣନା ହେଇଛି ଶଙ୍କର ଭଗବାନଙ୍କର। ଥରେ କ'ଣ ହେଇଛି, ଉଜ୍ଜୟିନୀରେ ଏକ ରାଜା ଶାସନ କରୁଥିଲେ, ନାମ ହେଉଛି ତାଙ୍କର ଚନ୍ଦ୍ରସେନ। ମହାକାଳଙ୍କର ପରମ ଭକ୍ତ ଅଟନ୍ତି। ଆନ୍ତରିକ ପୂଜାରେ ସନ୍ତୁଷ୍ଟ ହେଇକିରି ତାକୁ ଏକ ଚିନ୍ତାମଣି ଉପହାର ଦେଇଥିଲେ, ମଣି ଏକ ଉପହାର ଦେଇଥିଲେ। ରାଜା ଚନ୍ଦ୍ରସେନ ମଣିକୁ ଧାରଣ କରି ଇଚ୍ଛା ଅନୁସାରେ ଯେକୌଣସି ଦ୍ରବ୍ୟ ତାକୁ ପ୍ରାପ୍ତ କରିବାର ଥିଲା, ମାଗିଲା କ୍ଷଣି ତତକ୍ଷଣାତ ମିଳିଯାଉଥିଲା। ଏକଥା ଶୁଣିକିରି ସମସ୍ତେ ଆଶ୍ଚର୍ଯ୍ୟ।
ସକଳ ରାଜାମାନେ ଜାଣିଲେ ଯେ ମଣିକୁ ଆମକୁ ଦିଅନ୍ତୁ, ଆମକୁ ଦିଅନ୍ତୁ। ତେଣୁ ଆଜି ଆକ୍ରମଣ କରିଛନ୍ତି ଆହା ରାଜ୍ୟକୁ। ଏହି ସମୟରେ କ'ଣ ହେଇଛି ନା, ମହାକାଳଙ୍କ ଶରଣରେ ଗୋଟେ ଗୋପାଳୁଣୀ ଆଉ ତା 4 ବର୍ଷ ପୁଅ ଆସିକି ପହଞ୍ଚିଛନ୍ତି ଆଉ ତାଙ୍କ ପୁତ୍ର ଆଜି ଶଙ୍କର ଭଗବାନ ଆରାଧନା କରିଛନ୍ତି। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏକ ନିର୍ଜନୀୟ ସ୍ଥାନରେ ଗୋଟେ ପଥରକୁ ସଂଗ୍ରହ କରିକି ଶିବ ଆରାଧନା କରିଛନ୍ତି ତାଙ୍କ ପୁତ୍ର। ତେଣୁ ଯେତେବେଳେ ଗୋପାଳୁଣୀ ଜାଣିନି ତା ପୁତ୍ର ଆସିନି, ଆଶ୍ଚର୍ଯ୍ୟ ହେଇଗଲା, କୁଆଡ଼େ ଗଲା ପୁତ୍ର ବୋଲି ଖୋଜିଛି, ଖୋଜି ନ ପାଇଛି। ଏକ ସ୍ଥାନରେ, ନିକୁଞ୍ଜ ସ୍ଥାନରେ ଅବସ୍ଥାରେ ପୁତ୍ର ଆଜି ତପସ୍ୟା କରି ମନ ଭିତରେ ରାଗ ଆସିଲା ଯେ ପଥର ପଡ଼ିକି ପୂଜା ଅର୍ଚ୍ଚନା କରୁଥିଲା ପୁତ୍ର, ପଥରକୁ ଆଜି ଫୋପାଡ଼ି ଦେଇଛନ୍ତି। ଆହା, ସେତେବେଳେ ଧ୍ୟାନ ମଗ୍ନ ହେଇଯାଇଛି ପୁତ୍ରର। ଆହା, ଘରେ ଆସି ପହଞ୍ଚି ଯାଇଛି, ପହଞ୍ଚିଛି, ଦେଖିଲା ବେଳକୁ ପୁତ୍ର ଆସିନି। ପୁଣି ମନ ଭିତରେ ଶଙ୍କା କରିକି ଯେତେବେଳେ ପୁଣି ଯାଇଛି, ଦେଖିଛି ଶିବ ମନ୍ଦିରରେ ପୁତ୍ର ଶୋଇଛି, ତାଙ୍କ ଶିବଙ୍କ କୋଳରେ ଶୋଇଛି। ଆଶ୍ଚର୍ଯ୍ୟ ହେଇଗଲା। କଥା ରାଜାଙ୍କ କାନରେ ପଡ଼ିଲା। ରାଜା ଆସି ମଧ୍ୟ ଦେଖିଲେ, ଆହା, ଆଶ୍ଚର୍ଯ୍ୟମୟ ବାଳକ। ଏ କଥା ମଧ୍ୟ ରହିଛି। ତେଣୁ ଅନେକ କଥା ହନୁମାନ ମଧ୍ୟ ଆସିଛନ୍ତି ମହାକାଳଙ୍କର କାର୍ଯ୍ୟ ବୋଲି ସମସ୍ତ କାର୍ଯ୍ୟ ମଧ୍ୟ କରିଛନ୍ତି। ଆଉ ଗୋପାଳ ବାଳକର ନାମ ରହିଛି ଶିବତ୍ସ। ଆଉ ଶିବତ୍ସ ନାମ ବଂଶରେ ଅଷ୍ଟମ ପିଢ଼ିରେ ଗୌର ହରି ନାରାୟଣ ଆଜି ଜନ୍ମ ହେଇଛନ୍ତି ଶ୍ରୀକୃଷ୍ଣ ଭାବରେ। ସ୍ୱୟମ୍ଭୁଲିଙ୍ଗ ମହାକାଳରେ ପୂଜିତ ହେବା ଆରମ୍ଭ ହୋଇଯାଇଛି। ଉଜ୍ଜୟିନୀ ହେଉଛି ମହାକାଳଙ୍କର ପ୍ରିୟ ନିର୍ବାସ ସ୍ଥଳୀ, ବେଶ ପରିଚିତ। ଅସଂଖ୍ୟ ଶିବଲିଙ୍ଗ ରହିଛି, ପବିତ୍ର କୁଣ୍ଡ ରହିଛନ୍ତି, ପବିତ୍ର ବାମ୍ଫି ରହିଛି, ଘାଟ ରହିଛି, ମନ୍ଦିର ରହିଛି। ସିପ୍ରା ଗନ୍ଧବତୀ ନଦୀ ସ୍ଥାନ ଗୁରୁତ୍ୱକୁ ଆହୁରି ମଧ୍ୟ ବଢ଼େଇ ଦେଇଛି। ସନ୍ଦୀପନୀ, ମହାକାତ୍ୟାୟନୀ, ବ୍ୟାସ, ଅତ୍ରି ଆଦି ମୁନିମାନେ ମଧ୍ୟ ସେଠି ପହଞ୍ଚି ଯାଇଛନ୍ତି। ସମସ୍ତେ ଆଜି ଆରାଧନା କରିଛନ୍ତି ମହାକାଳେଶ୍ୱରଙ୍କର। ଯଦି ଦେଖିବା, ଏଠି ମଧ୍ୟ 32 ସିଂହାସନ ଆରୋହଣ କରି ଏଠି ରାଜ୍ୟ ଶାସନ ପରିଚାଳନା କରୁଥିବା ବିକ୍ରମାଦିତ୍ୟ ଏ 32 ଦୁର୍ଗା ମୂର୍ତ୍ତି ଅବସ୍ଥାପିତ କରି ପୂଜା ଅର୍ଚ୍ଚନା କରୁଥିଲେ। ଏମିତିକି ବିକ୍ରମ ନିଜର ମୁଣ୍ଡ କାଟିକି ଆଜି ହରସିଦ୍ଧିକୁ ଅର୍ପଣ କରିଦେଇଥିଲେ। ତାପରେ ମା କୃପା କରି ପୁଣି ଜୀବିତ ଜୀବଦାନ କରିଛନ୍ତି ପୁତ୍ରକୁ। ଏକଥା ମଧ୍ୟ ରହିଛି। ଅନେକ କଥା ମହାକାଳେଶ୍ୱରଙ୍କର ରହିଛି। ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଉଜ୍ଜୟିନୀ ମହାକାଳଙ୍କ ସେବା ପୂଜା ଅତି ନିରଚ୍ଛନ୍ନ ଭାବରେ ପୂଜା ଅର୍ଚ୍ଚନା ଚାଲିଥିଲା। ଅନେକ ବିଦେଶୀ ମଧ୍ୟ ଆକ୍ରମଣ କରିଛନ୍ତି। ମନ୍ଦିର ମଧ୍ୟ ଗଗନଚୁମ୍ବୀ ମଧ୍ୟ ଥିଲା। ତାର ଉଚ୍ଚତା ପ୍ରାୟ 200 ହାତ ଥିଲା ବୋଲି କୁହାଯାଏ। ମନ୍ଦିର ବିକ୍ରମାଦିତ୍ୟଙ୍କ ସୁବର୍ଣ୍ଣ ପ୍ରତିମା ଥିବା ବର୍ଣ୍ଣନା ମଧ୍ୟ ରହିଛି। ମନ୍ଦିର କାରୁକାର୍ଯ୍ୟ ଅତି ତୀକ୍ଷ୍ଣ, ଆକର୍ଷଣୀୟ। ତେଣୁ ଅନେକ ଏଠି ଆକ୍ରମଣ କରିଛନ୍ତି। 1235ରେ ଆଲାଉଦ୍ଦିନ ମିଶ୍ର ଆକ୍ରମଣ କରିଛନ୍ତି। ତଥାପି ମଧ୍ୟ ଶଙ୍କର ଭଗବାନଙ୍କର ମହାକାଳେଶ୍ୱର ବଞ୍ଚିକିରି ରହିଛି। 1734 ଖ୍ରୀଷ୍ଟାବ୍ଦରେ ଦିବାନ ରାମଚନ୍ଦ୍ର ସହିତ ମନ୍ଦିର ପୁଣି ନବୀକରଣ ହେଇଛି। କୋଟି ତୀର୍ଥର ମହାକାଳେଶ୍ୱର ଲିଙ୍ଗକୁ ଉଦ୍ଧାର କରାଇ ପୁଣି ସ୍ଥାପନ କରାଯାଇଛି। ତେଣୁ ଅନେକ ଇତିହାସ ସାକ୍ଷୀ ରହିଛି। ବର୍ତ୍ତମାନ ଯେଉଁ ମନ୍ଦିର ସେ ଦେଖିବେ ଆପଣମାନେ, 5 ତଳ ବିଶିଷ୍ଟ। ଏ ମଧ୍ୟରୁ ଗୋଟିଏ ତଳ ଭୂମିର ତଳ ସ୍ତରରେ ଅବସ୍ଥିତ। ମନ୍ଦିର ପାଚେରୀରେ ପରିବେଷ୍ଟିତ। ବାହାରୁ ଦେଖିଲେ ମନ୍ଦିର ଭୂମି ବା ତଳ ଉପରୁ ଉଠିଥିବାର ଦେଖାଯାଏ। ମନ୍ଦିର ଗର୍ଭଗୃହ ମୁଖ୍ୟ ମନ୍ଦିରରେ ପହଞ୍ଚି ମୁଖ୍ୟ ପ୍ରବେଶ ଦ୍ୱାରରୁ ଅତିକ୍ରମ କରିବା ପରେ ଅନେକ ଦୀର୍ଘ ପଥ ଅତିକ୍ରମ ଯାଇକରି ଆପଣ ପହଞ୍ଚିପାରିବେ। ଆଉ ସେ ସ୍ଥାନ ମଧ୍ୟ ଅନ୍ଧକାର, ଦୀପ ନେଇକରି ସେଠି ଜାଳିକି ଆଲୋକ ଦ୍ୱାରା ମଧ୍ୟ ସେଠି ସୁସଜ୍ଜିତ ମଧ୍ୟ କରି ଦିଆଯାଏ। ବିଶେଷ ଆକର୍ଷଣ ହେଉଛି ଭସ୍ମ ଆରତି। ରାତ୍ର 2ଠାରୁ ଆରମ୍ଭ ହେବ, 4ଟାରେ ଶେଷ ହେବ। ଭୋର 4ଟା ମନ୍ଦିର ଦ୍ୱାର ଖୋଲି ଭସ୍ମ ଆରତି ହେଉଛି। ଆପଣମାନେ ଦେଖିଥିବେ ମହାକାଳେଶ୍ୱର ଯେଉଁ ଚ୍ୟାନେଲ ମାନେ ରହିଛି, ଭସ୍ମ ଆରତି ଅତି ଆକର୍ଷଣୀୟ କୁହାଯାଏ। ମନ୍ଦିର ପରିସର ହେଉଛି 5 ସ୍ତର ବିଶିଷ୍ଟରେ ମଧ୍ୟ ମନ୍ଦିରଟି 3 ମହଲା ବିଶିଷ୍ଟ। ତଳ ମହଲାରେ ମହାକାଳ ଅଧିଷ୍ଠିତ ହୋଇଥିଲା, ଦ୍ୱିତୀୟ ମହଲାରେ ଓଙ୍କାରେଶ୍ୱର, ତୃତୀୟ ମହଲାରେ ନାଗଚନ୍ଦ୍ର ଅବସ୍ଥାନ। ନାଗଚନ୍ଦ୍ରେଶ୍ୱର କେବଳ ନାଗ ଚତୁର୍ଥରେ ହିଁ ଦର୍ଶନ କରିପାରିବେ, ଅସଂଖ୍ୟ ଭିଡ଼ ହୁଏ। ମନ୍ଦିର ପରେ ଅନେକ ଦେବାଦେବୀ ମନ୍ଦିର ମାନେ ଅବସ୍ଥାପିତ। ଆଉ ମହାକାଳ ଶୈବ ପୀଠ ଭାବରେ ସୁପରିଚିହ୍ନ, ତାନ୍ତ୍ରିକ କ୍ଷେତ୍ର ମଧ୍ୟ ସୁପରିଚିତ। ଅନେକ ତନ୍ତ୍ର ସାଧକମାନେ ଏଠି ଆସନ୍ତି, ମହାକାଳେଶ୍ୱର ପୂଜା ଆରାଧନା କରିକି ତନ୍ତ୍ରକୁ ମଧ୍ୟ ସିଦ୍ଧି ଲାଭ କରନ୍ତି। ଏଠି ମଧ୍ୟ ଆହୁରି ଆଶ୍ଚର୍ଯ୍ୟମୟ କଥା ହୁଏ, ଏଠି ମଧ୍ୟ କୁମ୍ଭମେଳା ହୁଏ। ପ୍ରତି 12 ବର୍ଷରେ ଯେଉଁ କୁମ୍ଭମେଳା ହୋଇଥାଏ, ଏଠି ମଧ୍ୟ ଅବସ୍ଥାପିତ। ଏଠି ଅମୃତର ବିନ୍ଦୁ ସମୁଦ୍ର ମଧ୍ୟ କିଛିଟା ପଡ଼ିଥିବାରୁ ଏଠି ମଧ୍ୟ ଉଜ୍ଜୟିନୀରେ କୁମ୍ଭମେଳା ହୁଏ। ତେଣୁ ଇଏ ହେଉଛି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶୁଣିବେ। ତେଣୁ କାଳର କାଳ ମହାକାଳ ହେଉଛନ୍ତି ସାକ୍ଷାତ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ କଥା ଯେତେ କହିଲେ ମଧ୍ୟ ସରିବ ନାହିଁ, ସରିବ ନାହିଁ, ସରିବ ନାହିଁ। ହେ ନୀଳକଣ୍ଠ ବୃଷଭଧ୍ୱଜ ପଞ୍ଚବକ୍ର ଲୋକେଶ ଶେଷବଳୟ ପ୍ରମଥେତ ସର୍ବ, ହେ ଦ୍ରୁଜଟେ ପଶୁପତେ ଗିରିଜାପତେ ମା ସଂସାର ଦୁଃଖ ଗହନା ଜଗଦୀଶ୍ୱରକୁ। ସଂସାର ଦୁଃଖକୁ ନାଶ କଲା ବାଲା କେବଳ ହଉଛନ୍ତି ଶଙ୍କର ଭଗବାନ। ଥରେ କୃପା କରିଦେବେ, ଅଜାଡ଼ି ପକେଇବେ। ଆପଣ ଦି ହାତରେ କେତେ ମାଗିବେ, ମାଗି ମାଗି ଥକିଯିବେ, କିନ୍ତୁ ସେମିତି ଅଜାଡ଼ି ଦେବେ ଯେ ତା ନ କହିଲେ ନ ସରେ। ହେ ନୀଳକଣ୍ଠ ବୃଷଭ ବାହନ ବୈନ୍ୟକେଶ, ହେ ଭୂତିଭୂଷଣ ବିଭବ ଚନ୍ଦ୍ରମୌଳି। ଚନ୍ଦ୍ରମୌଳେଶ୍ୱର ଭାବରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ପୂଜା ପାଉଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶଙ୍କର ଭଗବାନ ପୂଜା କରନ୍ତି ଚନ୍ଦ୍ରମୌଳେଶ୍ୱର। ଯୋଉଠି ଯାଆନ୍ତି ଶଙ୍କରାଚାର୍ଯ୍ୟ, ଚନ୍ଦ୍ରମୌଳେଶ୍ୱରଙ୍କୁ ନେଇକରି ଯାଆନ୍ତି, ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଆପଣମାନେ ଶୁଣିଲେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗର କଥା, ଅତି ସୁନ୍ଦର ଭାବମୟ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ହେଇକି ରୁହନ୍ତୁ, ନିଶ୍ଚିତ ଭାବରେ ଶ୍ରବଣ କରିବେ ଅନେକ ଅନେକ କଥା। ଆଜି ଶୁଣିଲେ ଗୋଟିଏ ଜ୍ୟୋତିର୍ଲିଙ୍ଗର କଥା, ଆସନ୍ତାକାଲି ମଧ୍ୟ ଶ୍ରବଣ କରିବେ ପୁଣି ଏକ ଜ୍ୟୋତିର୍ଲିଙ୍ଗର କଥା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର 4 ନମ୍ବର ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଆସନ୍ତାକାଲି ଶ୍ରବଣ କରିବେ। ହର ହର ମହାଦେବ, ପାର୍ବତୀ ପତୟେ ନମୋ।